ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। କୁନ୍ଦୁଲି ଏକ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଥିଲା ଏବଂ ସେଇ ପ୍ରସଙ୍ଗ ଉପରେ ଆମେ ଯିବା ଆଗରୁ ଗୋଟିଏ କ୍ଷୁଦ୍ର ଭିଡ଼ିଓଟି ଦେଖିବା, ତାପରେ ସେଇ ପ୍ରସଙ୍ଗ ମଧ୍ୟକୁ ଯିବା।
ମୁଣ୍ଡ ଉପରେ ନିର୍ବାଚନ ଥିଲେ କ୍ଷମତାର ନିଶା ବଢ଼ିଯାଏ ବିଜେପି ଓ କଂଗ୍ରେସ ମନରେ। କ୍ଷମତାକୁ ଆସିବାକୁ କରନ୍ତି ନିମ୍ନ ସ୍ତରର ରାଜନୀତି। ଠିକ୍ ଏଇଭଳି ଘଟିଥିଲା କୁନ୍ଦୁଲି ପୀଡ଼ିତାଙ୍କ କ୍ଷେତ୍ରରେ। ଜଣେ ନାବାଳିକା ପ୍ରତି ହୋଇଥିବା ବ୍ୟଭିଚାରକୁ ନେଇ ବିଜେପି ଓ କଂଗ୍ରେସ ସାରା ରାଜ୍ୟରେ ବନାଉଥିଲେ ମାହୋଲ। ଅକ୍ଟୋବର 10, 2017 କୁନ୍ଦୁଲି ହାଟରୁ ଫେରୁଥିବା ବେଳେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ନେଇ କଲେ ଅଭିଯୋଗ। ମାମଲା ସାମ୍ନାକୁ ଆସିବା ପରେ କ୍ରିୟାଶୀଳ ହୋଇ ଉଠିଲା ତଦନ୍ତକାରୀ ସଂସ୍ଥା। ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଲେ ମୁଖ୍ୟମନ୍ତ୍ରୀ। ହେଲେ ପୁଣି ନିଜର ଅସଲ ରୂପ ଦେଖାଇବା ଆରମ୍ଭ କଲେ ବିଜେପି ଓ କଂଗ୍ରେସ। କାରଣ ମୁଣ୍ଡ ଉପରେ ଥିଲା ବିଜେପୁର ଉପନିର୍ବାଚନ। ବିଜେପି ଓ କଂଗ୍ରେସ ପାଇଁ ଶେଷରେ କଣ ହେଲା ଜାଣିଛନ୍ତି? ଜଣେ ପୀଡ଼ିତା ପ୍ରାଣ ହାରିଦେଲେ। ନ୍ୟାୟ ପାଇବା ବଦଳରେ ପାଇଲେ ଲାଞ୍ଛନା। ହେଲେ ସରକାର କିନ୍ତୁ ଥିଲେ ପ୍ରତିଶ୍ରୁତିବଦ୍ଧ। ନ୍ୟାୟ ଦେବା ପାଇଁ ନୀତି କରୁଥିଲେ ପ୍ରଚେଷ୍ଟା। ଆରମ୍ଭରୁ ମାମଲାକୁ ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ କରି ତଦନ୍ତ କଲା କ୍ରାଇମବ୍ରାଞ୍ଚ। ସମାନ୍ତରାଳ ଭାବେ ତଦନ୍ତ କମିଶନ ଗଠନ କଲେ ରାଜ୍ୟ ସରକାର। ଏସ୍ଆଇଟି ତଦନ୍ତ ହେଲା, ସିବିଆଇ ତଦନ୍ତକୁ କୋର୍ଟ ଆଗ୍ରହ କରିଦେଲା। ମୁଖ୍ୟମନ୍ତ୍ରୀ କହିଥିଲେ, ବିନା ଭୟ ଓ ପକ୍ଷପାତିତାରେ ସତ୍ୟ ଏବଂ ନ୍ୟାୟ ସାମ୍ନାକୁ ଆସିବ। ଶେଷରେ ଭୋଟ ସର୍ବସ୍ୱ ରାଜନୀତି କରୁଥିବା ବିଜେପି ଓ କଂଗ୍ରେସର ମୁଖା ଖୋଲିଥିଲା। କାରଣ କଣ ଜାଣିଛନ୍ତି? ଏହି ସମୟ ବେଳକୁ ସରି ଯାଇଥିଲା ବିଜେପୁର ଉପନିର୍ବାଚନ। ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କଲେନି ବିଜେପି ଓ କଂଗ୍ରେସ? ନିର୍ବାଚନ ଥିଲେ ହିଁ ବିଜେପି ଓ କଂଗ୍ରେସକୁ ମନେ ପଡେ କି ନାରୀ ସୁରକ୍ଷାର କଥା? ବିଜେପୁର ଉପନିର୍ବାଚନରେ କୁନ୍ଦୁଲି କାର୍ଡ ଖେଳି ଭୋଟ ମାଗିଲେ, ଆଉ ସ୍ୱାଭିମାନୀ ଜନତା ଏମାନଙ୍କୁ ଅସଲ ସ୍ଥାନ ଦେଖାଇଦେଲେ। ଦୁଃଖର କଥା, ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବିଜେପି ଓ କଂଗ୍ରେସ ମହିଳାଙ୍କୁ କରନ୍ତି ମୋହରା। ସତ୍ୟମେବ ଜୟତେ।
ବନ୍ଧୁଗଣ, ଆପଣମାନେ ଦେଖିଲେ ଏଇ ଭିଡ଼ିଓଟିକୁ ଏବଂ ସ୍ପଷ୍ଟ ଭାବରେ ଏ ଭିଡ଼ିଓରେ ଆପଣ ବୁଝିପାରିଥିବେ, ଜାଣିପାରିଥିବେ କି ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର ଏ ପ୍ରକାର ଏକ ଜଘନ୍ୟ ସାମ୍ନାକୁ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ମଧ୍ୟ ଦେଖାଗଲା କି ପ୍ରକାର ଭାବରେ ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଏତେ ନିମ୍ନମାନର ରାଜନୀତିକୁ ଚାଲିଗଲେ କି ପୀଡ଼ିତାଙ୍କର ଆଇଡେଣ୍ଟିଟି ମଧ୍ୟ, ତାଙ୍କର ନାଁ ମଧ୍ୟ ଡିସକ୍ଲୋଜ୍ କରିଦେଲେ ମିଡ଼ିଆରେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିଯୋଗିତା ଚାଲିଛି, କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ତାଙ୍କର ଚିନ୍ତା ନାହିଁ କି ଓଡ଼ିଶା ଏଥିରେ ବଦନାମ ହେଉଛି, ତାଙ୍କର ଚିନ୍ତା ନାହିଁ କି ଓଡ଼ିଶାକୁ ନେଇକିରି ରାଷ୍ଟ୍ରୀୟ ସ୍ତରରେ ବଦନାମ କରାଯାଉଛି, ସେ ବିଷୟରେ ଚିନ୍ତା ନାହିଁ। ଚିନ୍ତା କ'ଣ? କି ପ୍ରକାର ଭାବରେ ଶସ୍ତା ରାଜନୀତି କରାଯାଇପାରିବ। ଏହି ପ୍ରସଙ୍ଗରେ ଓଡ଼ିଶା crime branch red flag case ଭାବରେ ନେଲା। ପରବର୍ତ୍ତୀ ସମୟରେ ଏସ୍ଆଇଟି ମଧ୍ୟ ଗଠନ କରାଗଲା, କମିଶନ ଅଫ୍ ଇନକ୍ୱାରି ମଧ୍ୟ ହେଲା। ଏ ତମାମ ସବୁ ଇସ୍ୟୁଜ୍ ଗୁଡ଼ିକ ପରେ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଅଫ୍ ଇନକ୍ୱାରି ମାଗିଲେ, କହିଲେ ଯଦି ତଥ୍ୟ ପ୍ରମାଣ ଅଛି ଆପଣମାନେ ଆଣନ୍ତୁ ତଥ୍ୟ ପ୍ରମାଣ, ସେତେବେଳେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳମାନେ ଯେଉଁମାନେ ଏତେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିଲେ, ସେମାନେ ଗୋଟିଏ ବି ଫ୍ୟାକ୍ଟ, ଗୋଟିଏ ବି ପ୍ରମାଣ, ଗୋଟିଏ ବି ଦସ୍ତାବିଜ ଆଫିଡେଭିଟ୍ ମାଧ୍ୟମରେ ସେଇଟା କମିଶନ ଅଫ୍ ଏନକ୍ୱାରିକୁ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ଏଥିପାଇଁ ଦେଲେ ନାହିଁ କାରଣ ସେତେବେଳେ ବିଜେପୁରର ଉପନିର୍ବାଚନ ସରିଯାଇଥିଲା। ନିର୍ବାଚନ ଆଗରୁ ଡିମଡିମ ପିଟୁଥିଲେ, ନିର୍ବାଚନ ସରିଗଲା ପରେ ଭୁଲିଗଲେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି। ଏଥିପାଇଁ ମାନ୍ୟବର ଆପଣମାନଙ୍କ ସମ୍ମୁଖରେ ଆମେ ଏଇ ଦୁଇଟି ଭିଡ଼ିଓ ରଖିଥିଲୁ, ଗୋଟିଏ ଇତିଶ୍ରୀ ପ୍ରଧାନଙ୍କ ବିଷୟରେ, ଗୋଟିଏ କୁନ୍ଦୁଲି ଘଟଣାକୁ ନେଇକରି। ଏହାର ଅଭିପ୍ରାୟ କ'ଣ ଥିଲା? ଏହାର ଅଭିପ୍ରାୟ ଥିଲା କି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟତା ରଖିବା ପାଇଁ। ବିଗତ କିଛି ଦିନ ହେଲା ଯେଉଁ ପ୍ରକାରର ଅପପ୍ରଚାର, ମିଥ୍ୟା ଅଭିଯୋଗ, ଏକ ଜଘନ୍ୟ ବିଷୟକୁ ନେଇକରି ରାଜନୀତିକରଣ, ଶସ୍ତା ରାଜନୀତି, ଏଇ ଯେଉଁ ବିଷୟଗୁଡ଼ିକ ଚାଲିଛି ତାର ପର୍ଦ୍ଦାଫାଶ କରିବା ପାଇଁ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସମୟ ଆସେ, ନିର୍ବାଚନ ଆସେ, ସେ ବିଜେପୁର ଉପନିର୍ବାଚନ ହଉ କି 2014ର ନିର୍ବାଚନ ହଉ, ସେତେବେଳେ ନାରୀ ସୁରକ୍ଷା ବିଷୟରେ ବଡ଼ ଚିନ୍ତିତ ହେଇଯାଆନ୍ତି, ବହୁତ ବଡ଼ ରାଜରାସ୍ତାକୁ ଆସନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଗଲା ପରେ ପୁଣି ଶୟନ ନିଦ୍ରାକୁ ଚାଲିଯାଆନ୍ତି। ଆମେ ଏଇଟା ପ୍ରଥମ ନୁହଁ, ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଏ ପ୍ରକାର ଅନେକ ପ୍ରସଙ୍ଗକୁ ନେଇକି ଆସିବ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କ ପାଖକୁ। କାରଣ ଆମେ ଚାହୁଁଛୁ ସତ୍ୟ ସାମ୍ନାକୁ ଆସୁ। ଯେଉଁ ମିଥ୍ୟା ସହିତ ଭାରତୀୟ ଜନତା ପାର୍ଟି କିଛି ଦିନ ହେଲାଣି ଗତି କରୁଛି, ସେ ମିଥ୍ୟାର ଅବସାନ ଘଟୁ। ଓ ବିଜୁ ଜନତା ଦଳ ବିଶ୍ୱାସ କରେ ସତ୍ୟମେବ ଜୟତେରେ। ଏହି ସତ୍ୟମେବ ଜୟତେର ଚିନ୍ତାଧାରା ସହିତ ବିଜୁ ଜନତା ଦଳ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ସତ୍ୟର ସବୁବେଳେ ବିଜୟ ହେବ ଏବଂ ଅସତ୍ୟର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ। ଶେଷରେ ଆମେ ଏତିକି କହିବା ପାଇଁ ଚାହେଁ, ଏଇ ଭାରତୀୟ ଜନତା ପାର୍ଟି ଅତି ଅମାନସିକ କାର୍ଯ୍ୟ କରୁଛି ଯେତେବେଳେ ସେମାନେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ବ୍ୟବହୃତ କରିବାକୁ ଚେଷ୍ଟା କରୁଛନ୍ତି ନିଜ ରାଜନୈତିକ ଫାଇଦା ପାଇଁ, ଏବଂ ରାଷ୍ଟ୍ରୀୟ ସ୍ତରରେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିକିରି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ନିମ୍ନ କରିବାକୁ ଚେଷ୍ଟା କରୁଛନ୍ତି, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାଶ ହେବ। ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫ୍ୟାକ୍ଟ ପାଇଁ ଯାଉନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଯାଉଛି। ଯଦି ଫ୍ୟାକ୍ଟ ଥାନ୍ତା, ଏତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲେ ଏତେ ବର୍ଷ ହେଲା, ଖଣ୍ଡିଏ ଫ୍ୟାକ୍ଟ ଆଜି ବାହାରକୁ ଆସିଲା କି? କିଛି ଆସିଲାନି। ଆମେ ଶେଷରେ ଏତିକି କହି ରଖୁଛୁ, ଅସତ୍ୟର ଅନ୍ତ ଘଟିବ, ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଯାହା ସତ୍ୟ ସହିତ ଠିଆ ହେଇଛି ତାର ନିଶ୍ଚୟ ଆଗକୁ ଯିବ। ଓଡ଼ିଶାର ଜନସାଧାରଣଙ୍କୁ ବଦନାମ ନ କରନ୍ତୁ, ଓଡ଼ିଶାବାସୀଙ୍କୁ ବଦନାମ ନ କରନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ନାରେଟିଭ୍ ସେଟ୍ କରିବା ପାଇଁ ଯେଉଁ ଆପଣ ଶସ୍ତା ରାଜନୀତି କରୁଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିକିରି ଓଡ଼ିଶାକୁ ବଦନାମ କରୁଛନ୍ତି, ସେଇଥିରୁ କ୍ଷାନ୍ତ ରୁହନ୍ତୁ, ନିମ୍ନମାନର ରାଜନୀତି ଛାଡ଼ନ୍ତୁ। ଧନ୍ୟବାଦ।